ଅଶୁଭ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି କୁଳଦେବତାଙ୍କ ପୂଜାରେ ବସେନି, ଏକଥା ମୁଁ ଶୁଣିଛି। କିନ୍ତୁ
କିନ୍ତୁ କ'ଣ? ଯଦି ଏମିତି କଥା, ତାହେଲେ ପଲ୍ଲବୀ ପୂଜାରେ ବସିବନି।
ଇଏ କ'ଣ କହୁଛ ମାୟା ତୁମେ? ହଁ, ଆରେ ପଲ୍ଲବୀ ଏ ଘରର ବୋହୂ, ସେ ପୂଜାରେ କେମିତି ବସିବନି?
ଘରର ବୋହୂ ହେଲା ତ କ'ଣ ହେଲା? ତାକୁ ପୂଜାରେ ବସେଇ ମୁଁ ଏ ଘରକୁ କୌଣସି ଅନର୍ଥକୁ ନିମନ୍ତ୍ରଣ କରିବାକୁ ଚାହୁଁନି। ଗତ 2 ବର୍ଷ ହେଲା ଏଇ ଘରେ ବହୁତ କିଛି ହେଇସାରିଲାଣି, ହେଲେ ଏବେ ଏଇ ଘରକୁ ମୁଁ ଆଉ କୌଣସି ସମସ୍ୟାକୁ ଡାକିବାକୁ ଚାହୁଁନି।
ମା, ତମେ କୋଉ ଅମଳର କଥା କହୁଛ? ପଲ୍ଲବୀ ପୂଜାରେ ବସିଲେ ଏ ଘରର ଅନର୍ଥ ହବ? ତା ମାନେ ତମେ ଏଇଆ କହିବାକୁ ଚାହୁଁଛ, କେଇ ଜଣ ଲୋକ ତମର ଶୁଭ ଚିନ୍ତକ ହେଇ ଆସିଲା ଆଉ ତମକୁ ଲେଟର ପଠେଇଦେଲା, ଆଉ ତମେ ତାରି କଥାକୁ ସତ ଭାବି ନେଲ?
ଏ ଚୁପ୍ ରହ। ମୁଁ ଜାଣେ ଯେ ତୁ ଏ ଯୁଗର ପଢ଼ାଲିଖା ପିଲା, କିନ୍ତୁ ଏସବୁ ବିଷୟରେ ମୁଣ୍ଡ ପୁରେଇକି ତୋ କିଛି ଲାଭ ନାହିଁ।
କିନ୍ତୁ ଦାଦିମା।
କହିଲି ନା ଚୁପ୍ ରହ। ମାୟା ଯାହା କହୁଛି ଏକଦମ ଠିକ କଥା କହୁଛି। ଯଦି ପଲ୍ଲବୀର ଜନ୍ମ ସତକୁ ସତ ଅଶୁଭ ନକ୍ଷତ୍ରରେ ହେଇଛି, ତାହେଲେ ତ ସେ ଏ ପୂଜାରେ ବସିପାରିବନି ନା, କେବେ ବି ନୁହେଁ।
ଏବେ କହ, ମୁଁ ଚୋଟ ମାରିଲା ବାଲା ନାଗୁଣୀ ନୁହେଁ? ମୁଁ କେବଳ ପଲ୍ଲବୀର ପତା କାଟିଲା ଭଳିଆ କାମ କରୁନି, ଏଥିରେ ତୋ ପତା ବି ସେଟ୍ କରୁଛି। ତେଣୁ ଏ ଟିକିଏ ଆଗରୁ ତୁ ଯେଉଁ ମୋତେ କହୁଥିଲୁ ମୁଁ ଚୋଟ ମାରିଲା ବାଲା ନାଗୁଣୀ ନୁହଁ, ସେଇଥିପାଇଁ ତୁ ମୋ ଗୋଡ଼ ଧରି ମୋତେ କ୍ଷମା ମାଗିବୁ, ବୁଝିଲୁ ତ?
ମା, ଏସବୁ ବେକାର କଥା, ଏସବୁକୁ ମୁଁ ବିଶ୍ୱାସ କରେନି। ଇଏ ପଲ୍ଲବୀଙ୍କ ଏଗେନଷ୍ଟରେ ଷଡ଼ଯନ୍ତ୍ର।
ଏକଥା ତୁ କେମିତି ଜାଣିଲୁ?
କାରଣ ଏ ଲେଟର ଯିଏ ପଠେଇଛି ସିଏ ଏଥିରେ ତା ନାଁ ଲେଖିନି ବଡ଼ ମା। ତେଣୁ ଏଥିରୁ କ୍ଲିଅର ଜଣା ପଡ଼ିଯାଉଛି ସିଏ ଏସବୁ କରି ଆପଣଙ୍କ ମନରେ ପଲ୍ଲବୀଙ୍କ ବିରୁଦ୍ଧରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛି।
ଦିଦି, ଗୌରବ ଠିକ କଥା କହୁଛି। ଏସବୁ ନିଶ୍ଚୟ କାହାର ନା କାହାର ଷଡ଼ଯନ୍ତ୍ର ହେଇଥିବ।
ପଲ୍ଲବୀ ପ୍ରତି କିଏ କାହିଁକି ଷଡ଼ଯନ୍ତ୍ର କରିବାକୁ ଯିବ ମମତା?
ତ ପୁଣି ଯିଏ ଲେଟର ପଠେଇଛି ସେଥିରେ ସେ ତା ନାଁ କାହିଁକି ଲେଖିନି ଭାଉଜ? ଆଉ ଯଦି ସେ ସତ କହୁଛି, ସେଥିରେ ତା ନାଁ ମେନସନ୍ କରିବାରେ ପ୍ରୋବ୍ଲେମ୍ କ'ଣ ଥିଲା?
କେହି ପରିବାର ମଙ୍ଗଳ ଚାହୁଁଛି ବୋଲି ପୂଜାରେ ଯେମିତି ଅନର୍ଥ ନ ହଉ, ସେଇଥିପାଇଁ ଲେଟର ପଠେଇଛି। ନା ଲେଖିକି ସେ ନିଜେ ନିଜକୁ କାହିଁକି ବିପଦରେ ପକେଇବାକୁ ଚାହିଁବ? ତା ଛଡ଼ା କଥାଟା ଯଦି ସତ ନ ହେଇଥାନ୍ତା, ତାହେଲେ ସେ ଲେଟର ପଠେଇଥାନ୍ତା କାହିଁକି? ସିଏ ତ ଏଥିରେ ସବୁ ପ୍ରମାଣ ସହ ପଠେଇଛି।
ହଁ, ଲେଟର ପଠେଇଛି, ସେ ତା କାମ କରିଛି। ଏସବୁ ଆମେ ଜାଣି ସାରିଲା ପରେ ମାନିବା କି ନ ମାନିବା ସେସବୁ ତ ଆମ ଉପରେ ନିର୍ଭର କରେ।
ଇଏ ସବୁ ବେକାର କଥା, ଏସବୁ କଥା କେହି ମାନିବେନି ହେଲା।
ବାସ୍, ବହୁତ ହେଇଗଲା, ସମସ୍ତେ ଚୁପ୍ ରୁହ।